ଜୀବନ ଯନ୍ତ୍ରଣାରେ ବିତୁଛି ଜୀବନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗଡ଼ ଭିତର ସାହିର ନିରଞ୍ଜନ ଜେନା ଗତ 2 ବର୍ଷ ଧରି ଶଯ୍ୟାଶାୟୀ। 10 ବର୍ଷର ପୁଅ, 16 ବର୍ଷର ଝିଅ ଏବଂ ସ୍ତ୍ରୀକୁ ନେଇ ନିରଞ୍ଜନଙ୍କ ପରିବାର। ଘରର ଏକମାତ୍ର ରୋଜଗାରକ୍ଷମ ନିରଞ୍ଜନ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଇ ଆସୁଥିଲେ। ଗତ 2 ବର୍ଷ ତଳେ ଖଣ୍ଡପଡ଼ା ଅଞ୍ଚଳର ଗଛ କାଟୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଘର ଲୋକ ତାଙ୍କୁ ପ୍ରଥମେ ନୟାଗଡ଼, ପରେ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ସର୍ବସ୍ୱାନ୍ତ ହେବା ପରେ ଶେଷରେ ଘରକୁ ଆଣି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିରଞ୍ଜନ।
ମୋ ବାପା 2 ବର୍ଷ ହେଲା ରୋଗ ଶଯ୍ୟାରେ ପଡ଼ିଥିବାରୁ ଆମେ ବହୁତ କଷ୍ଟରେ ଚଳୁଛୁ। ସାହି ପଡ଼ିଶା ଯାହା ସାହାଯ୍ୟ କରୁଛନ୍ତି, ଆଉ ମାମୁଁ ଯେତିକି ସେ ତାଙ୍କ ପରିବାର ଚଳାଉଛି, ଆମକୁ ବି ଚଳାଉଛି। ହେଇଠି ବହୁତ କଷ୍ଟ ଚଳୁଛୁ।
ଏଠୁ କରଜ ସେଠୁ କରଜ ଏମିତି କରିକି ଟ୍ରିଟମେଣ୍ଟ ଯେତେବେଳେ ନିହାତି ଦରକାର ପଡ଼ୁଛି, ଏଠୁ କରଜ ସେଠୁ କରଜ କାନ୍ଦୁଣୁ ମାନ୍ଦୁଣୁ ହେଇକି ନେଇକି ଯାଉଛୁ, ପୁଣି ଥରେ ଧରିକି ଆସୁଛୁ, ପୁଣି କରଜ ପାତି ଆହୁରି କରଜ ପରେ କରଜ, କରଜ ପରେ କରଜ ବଢ଼ି ଚାଲିଛି, ସୁଝିବାର ପ୍ରଶ୍ନ ଉଠୁନି।
ବଡ଼ ଝିଅ ମାଟ୍ରିକ ପାସ୍ କରିଥିବା ବେଳେ ସାନ ପୁଅ ପଞ୍ଚମ ଶ୍ରେଣୀ ପରେ ଆର୍ଥିକ ପରିସ୍ଥିତି କାରଣରୁ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ପିଲାଙ୍କ ପାଠପଢ଼ା ଏବଂ ଚିକିତ୍ସା କରିବା ତ ଦୂରର କଥା, ଦିଓଳି ଦିମୁଠା ଖାଦ୍ୟ ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଏପଟେ ରିପୋର୍ଟ ଆସିବା ପରେ ତାଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ପ୍ରତିଶ୍ରୁତି ଦେଇଛନ୍ତି ଆମେ ମେଡ଼ିକାଲ ପଠେଇବୁ ଆଉ ତାଙ୍କ ଭରଣ ପୋଷଣ ପାଇଁ ଦାୟିତ୍ୱ ନେବୁ। ନାଇଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେହି ହେଇକି ଭରଣ ପୋଷଣ ନାହିଁ କି ମେଡ଼ିକାଲ କେମିତି ଲୋକଟା ବଞ୍ଚିବ, ମେଡ଼ିକାଲ ଯିବ, ସେଇଟା ବି କେହି ଏପର୍ଯ୍ୟନ୍ତ କହୁନାହାନ୍ତି।
ବିଡ଼ିଓ ଏବଂ ଖଣ୍ଡପଡ଼ା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ସବୁ ବିଭିନ୍ନ ତଥ୍ୟ ସଂଗ୍ରହ କରି ଆମ ଜିଲ୍ଲା ପ୍ରଶାସନ ଦେଲେ ଆମେ ସରକାରଙ୍କ ଯାହା ସବୁ ଅଛି ରେଡ଼କ୍ରସ୍ ହେଉ ବା ସିଏମ୍ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ତାକୁ ସହାୟତା କରିବୁ ଏବଂ ତାର ଯେମିତି ସମସ୍ତ ଚିକିତ୍ସା ସୁରୁଖୁରୁରେ ହୋଇପାରିବ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ତେବେ ସରକାର ଏବଂ ପ୍ରଶାସନର କେବେ ଦୃଷ୍ଟି ପଡୁଛି ଅସହାୟ ନିରଞ୍ଜନଙ୍କ ଉପରେ ଏବଂ କେବେ ଦୂର ହେଉଛି ତାଙ୍କ ପରିବାରର ଦୁଃଖ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।